ହ୍ୟାଲୋ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନେ ଜାଣିପାରିବେ ସିଏମ୍ କିଷାନ ଯୋଜନାରେ ହେଉ କି ପିଏମ୍ କିଷାନ ଯୋଜନାରେ ହେଉ, ଯଦି ଆପଣମାନଙ୍କର ଏବେ ପର୍ଯ୍ୟନ୍ତ ମଧ୍ୟ ପେଣ୍ଡିଂ ହେଇକରି ଆସୁଛି, ତାହେଲେ ଆପଣମାନେ ସମସ୍ତେ ଜାଣିଛନ୍ତି କି ଆପଣମାନଙ୍କୁ 30 ତାରିଖରେ, ଏପ୍ରିଲ 30 ତାରିଖରେ ଆପଣମାନଙ୍କୁ ଟଙ୍କାଟା ଦିଆଯାଉଛି ସିଏମ୍ କିଷାନ ଟଙ୍କା। ତ ସେଇ ସିଏମ୍ କିଷାନ ଟଙ୍କା ପାଇଁ ଆପଣମାନଙ୍କର ଯଦି ଏଲିଜିବିଲିଟି ନଥିବ, ତାହେଲେ ଆପଣମାନଙ୍କର ନାମ କଟିଯାଇପାରିବ। ଆପଣମାନଙ୍କର ଯଦି ଲ୍ୟାଣ୍ଡ ସିଡ଼ିଂଟା ନଥିବ, ତାହେଲେ ଆପଣମାନଙ୍କର ନାମ ମଧ୍ୟ କଟିଯାଇପାରିବ। ତ ଏ ସମସ୍ତ ବିଷୟ ଆପଣମାନେ କି ପ୍ରକାର ଭାବେ କରିବେ ଏବଂ କ'ଣ ବିଷୟ ନ୍ୟୁ ଆପଣମାନେ କରିବେ, ଯଦ୍ୱାରା କି ଆପଣମାନେ ଯଦି ପିଏମ୍ କିଷାନ, ସରି, ସିଏମ୍ କିଷାନ ଯୋଜନାରେ କାଳିଆ ଯୋଜନା ବେଳେ ମଧ୍ୟ ପାଉଥିଲେ, କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ଆପଣମାନେ ଭେରିଫିକେସନଟା କରିନାହାନ୍ତି, ତାହେଲେ ଆପଣମାନଙ୍କୁ କ'ଣ କରିବା ଦରକାର, ଯଦ୍ୱାରା କି ଯେତେବେଳେ ମଧ୍ୟ ଟଙ୍କା ଦିଆଯିବ ଆପଣମାନେ ପାଇପାରିବେ। ଭିଡ଼ିଓକୁ ପୁରା ଦେଖିବେ, ଯଦ୍ୱାରା କି ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ସିଏମ୍ କିଷାନ ଯୋଜନାରେ ଯେତେବେଳେ ମଧ୍ୟ ପୋର୍ଟାଲକୁ ଯାଉଛନ୍ତି, ତ ସେହି ସମୟରେ ଆପଣମାନଙ୍କୁ କେତେଟା ପିଏମ୍ କିଷାନ ହେଉ କି ସିଏମ୍ କିଷାନ ହେଉ, ଆପଣମାନଙ୍କୁ କ'ଣ କରିବାକୁ ପଡ଼ିଥାଏ କି ଆପଣମାନଙ୍କର ଯେଉଁ ଲ୍ୟାଣ୍ଡ ସିଡ଼ିଂଟା ଥାଏ, ଆପଣମାନଙ୍କର ଯେଉଁ VAW ବାଲାମାନଙ୍କ ପାଖରେ ଯାଇକରି ଯେଉଁ ଲ୍ୟାଣ୍ଡ ସିଡ଼ିଂଟା କରାଯାଇଥାଏ, ମିନ୍ସ ହେଉଛି ଆପଣମାନଙ୍କର ଯାହା ବି କିଛି ଜାଗା ବାଡ଼ି ଅଛି, କ୍ଷେତ୍ର ଯେଉଁ ଜାଗା ବାଡ଼ି ଅଛି, ସେ ସମସ୍ତ ବିଷୟ କାହାର ନାଁରେ ଅଛି, ଏ ସମସ୍ତ ବିଷୟ କ'ଣ ହେଇଥାଏ, ଡକୁମେଣ୍ଟ ଭେରିଫିକେସନଟା ଆପଣମାନଙ୍କର ହେଇଥାଏ। ଯଦି ଆପଣମାନେ ଅନ୍ୟ କାହାରି ଜାଗାରେ ନେଇକରି ଯଦି ନିଜର ନାମକୁ ଲେଖିକରି କହୁଛନ୍ତି କି ଏହା ମୋର ଜାଗା ବୋଲିକରି, ତାହେଲେ ଆପଣମାନଙ୍କୁ ଯେତେବେଳେ ଭେରିଫିକେସନଟା ହେବ, ଭେରିଫିକେସନ୍ ଯେତେବେଳେ ସରିଯିବ, ତାହେଲେ ଆପଣମାନଙ୍କୁ କ'ଣ ଜଣାଯିବ କି ଆପଣମାନଙ୍କର ଜାଗା ତାହା ନୁହେଁ, ଆପଣମାନଙ୍କର ଲ୍ୟାଣ୍ଡ ତାହା ନୁହେଁ, ସେଥି ନିମନ୍ତେ ଆପଣମାନଙ୍କର ନାମ କଟି ମଧ୍ୟ ଯାଇପାରେ। ସେ ପ୍ରକାର ପିଏମ୍ କିଷାନର ବହୁତ ଲୋକମାନଙ୍କର କ'ଣ ହେଇଛି କି ନାମ କଟିଯାଇଛି। ଏଥିପାଇଁ କଟିଯାଇଛି କାରଣ ଯେଉଁମାନଙ୍କର ଜାଗା ବାଡ଼ି ନଥାଏ, ସେମାନଙ୍କୁ ପିଏମ୍ କିଷାନ ତ ଟଙ୍କା ତ ଦିଆଯାଉ ନାହିଁ, କିନ୍ତୁ ସେମାନେ କ'ଣ କରୁଛନ୍ତି କି ଆର୍ ଗୋଟେ ଜାଗାରେ ହିଁ, ଗୋଟେ ହିଁ କ୍ଷେତ୍ରରେ ହିଁ ସେମାନେ କ'ଣ କରୁଛନ୍ତି କି ଆରି ତାରି ନାମରେ ଲେଖାଇ କରି ସେମାନେ କରିଥିଲେ, ଭେରିଫିକେସନ୍ ସେମାନଙ୍କ ହେଉନଥିଲା, ସେଥି ନିମନ୍ତେ ସେମାନେ ଟଙ୍କା ପାଉଥିଲେ। କିନ୍ତୁ ଏବେ କ'ଣ ହେଉଛି କି କୃଷକ ଯେତେବେଳେ ID, ଫାର୍ମର ID ଯେତେବେଳେ ବାହାରିଲା, ସେହି ସମୟରେ ଆପଣମାନେ ସମସ୍ତେ ଜାଣିଛନ୍ତି କି ଫାର୍ମର ID ଯଦି ଗୋଟେ ଥର ଆପଣମାନେ କରିଦେଉଛନ୍ତି, ତାହେଲେ ଆପଣମାନେ କେବେ ବି ଆଉ କୌଣସି ପ୍ରକାର ଭୁଲରେ ଆପଣମାନେ କିଛି ବି ପାଇପାରିବେ ନାହିଁ। ଫାର୍ମର ID ଆପଣମାନଙ୍କର ସବୁ କିଛି ଭିତରର କଥା ମଧ୍ୟ ବାହାର କରିଦେବ କି ଆପଣମାନଙ୍କର ନିଜର ଜାଗା ଅଛି କି ନାହିଁ, କି ଆପଣମାନେ କେତେ କୃଷକ ଯୋଜନାରେ କି ଆପଣମାନେ କେତେ ଯୋଜନା ଗୁଡ଼ାକରେ ଟଙ୍କାରେ ଆପଣମାନଙ୍କର ଲିଙ୍କ ଅଛି, କେତେ ଗୁଡ଼ିକ ଟଙ୍କା ଆପଣମାନେ ପାଉଛନ୍ତି, ସେ ସମସ୍ତ ବିଷୟ ବାହାର କରିଦେବ। ତ ପ୍ରଥମ ବିଷୟ ହେଉଛି ସିଏମ୍ କିଷାନ ଯୋଜନାରେ ଆପଣମାନଙ୍କ ଲ୍ୟାଣ୍ଡ ସିଡ଼ିଂ ଅଛି କି ନାହିଁ ଏହା ଦେଖିବେ। ଏବଂ ଦ୍ୱିତୀୟରେ ତ ଆପଣମାନେ ସମସ୍ତେ ଜାଣିଛନ୍ତି କି eKYC ପାଇଁ ଆପଣମାନଙ୍କୁ କରିବାକୁ ପଡ଼ିବ। ଆଉ ତୃତୀୟରେ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆଧାର ସିଡ଼ିଂ ଅଛି କି ନାହିଁ ଏହା ଦେଖିବେ ଏବଂ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟଟା ଆକ୍ଟିଭ୍ ଅଛି କି ନାହିଁ। ଏ ସମସ୍ତ ବିଷୟ ଯଦି ହେଇଯାଉଛି, ତାହେଲେ ଆପଣମାନେ ଟଙ୍କା ପାଇବାର ଯୋଗ୍ୟ ଅଛନ୍ତି। କିନ୍ତୁ ଏଥି ନିମନ୍ତେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ କି ଯେତେବେଳେ ସେ ଷ୍ଟାଟସ୍କୁ ଯାଉଅଛନ୍ତି, ଆପଣମାନେ ଦେଖିପାରୁଥିବେ ଯେଉଁମାନଙ୍କର ମଧ୍ୟ ଷ୍ଟେଟ୍ ଭେରିଫିକେସନଟା ପେଣ୍ଡିଂ କରି ଅଛି, ସେମାନେ ବହୁତ ଧ୍ୟାନ ଦେଇକରି ଶୁଣନ୍ତୁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, କାରଣ ସେମାନେ ମଧ୍ୟ ବହୁତ ପ୍ରକାର କମେଣ୍ଟ କରୁଛନ୍ତି କି ମୋର ସବୁକିଛି ଭେରିଫିକେସନଟା କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ମୋର 3-4 ମାସ ହେଇଗଲାଣି, ଷ୍ଟେଟ୍ ଭେରିଫିକେସନଟା କ'ଣ ପାଇଁ ପେଣ୍ଡିଂଟା ହେଇକରି ଆସୁଅଛି, କ'ଣ ପାଇଁ ତାହା କମ୍ପ୍ଲିଟ୍ ହେଇପାରୁନାହିଁ ବୋଲି ଆପଣମାନେ ପଚାରୁଛନ୍ତି। ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେତେବେଳେ ମୋତେ ପିଏମ୍ କିଷାନ ଯୋଜନାରେ ଯେଉଁ ତାରିଖରେ ଦିଆଗଲା, ଓକେ, 24 ଫେବୃଆରୀ ଯେତେବେଳେ ପିଏମ୍ କିଷାନ ଟଙ୍କା ଦିଆଗଲା, ତ ସେଇ ସମୟରେ ସେମାନଙ୍କର କ'ଣ ହେଇଥିଲା କି ଯାହା ବି କିଛି ଭେରିଫିକେସନଟା ବାକି ଥିଲା, ତାହାର କିଛି 5 ଦିନ 10 ଦିନ ପୂର୍ବେ ସେମାନଙ୍କର କ'ଣ ହେଇଥିଲା କି ଭେରିଫିକେସନ୍ ସବୁକିଛି କମ୍ପ୍ଲିଟ୍ ହେଇଯାଇଥିଲା। ତ ଆପଣମାନଙ୍କ ପାଇଁ ଆଉ ଗୋଟେ ମାସ ପର୍ଯ୍ୟନ୍ତ ଅଛି, ତ ସେଥି ନିମନ୍ତେ ଆପଣମାନେ ବିଲକୁଲ ବି ଟେନସନ୍ ନେବେ ନାହିଁ। ଯଦି ଆପଣମାନଙ୍କ ସବୁକିଛି ଫୁଲଫିଲ୍ ହେଇଯାଇଛି, ସବୁକିଛି କମ୍ପ୍ଲିଟେଡ଼ ହେଇଯାଇଛି, କିନ୍ତୁ ଆପଣମାନଙ୍କ ଷ୍ଟେଟ୍ ହିଁ ଭେରିଫିକେସନଟା ଅଛି, ତାହେଲେ ଆପଣମାନେ ବିଲକୁଲ ବି ଟେନସନ୍ ନେବେ ନାହିଁ। 30 ତାରିଖ ଆଜି ହେଉଛି, that means ହେଉଛି ଆପଣମାନଙ୍କର 20 ତାରିଖ କି 24 ତାରିଖ ଭିତରେ ଆପଣମାନଙ୍କର କ'ଣ ହେଇଯିବ, ଷ୍ଟେଟ୍ ଭେରିଫିକେସନଟା ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟେଡ଼ ହେଇକରି ଆସିବ। ତ ସେଥିରେ ମଧ୍ୟ ଟେନସନ୍ ନେବା ନାହିଁ। କିନ୍ତୁ ଆପଣମାନଙ୍କର ଯଦି ଏବେ ପର୍ଯ୍ୟନ୍ତ ମଧ୍ୟ ଯେଉଁ କଲେକ୍ଟର ଭେରିଫିକେସନଟା ଅଛି, ବ୍ଲକ୍ ଭେରିଫିକେସନ୍ ଅଛି, ଡିଷ୍ଟ୍ରିକ୍ଟ ଭେରିଫିକେସନ୍ ଅଛି, ଏହା ଯଦି କମ୍ପ୍ଲିଟ୍ ହେଇନାହିଁ, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିବ ନାହିଁ। ମୁଁ ଆପଣମାନଙ୍କୁ କହିବି କ'ଣ ପାଇଁ ମିଳିବ ନାହିଁ, କାରଣ ବ୍ଲକ୍ ହେଇଯାଉ, ଡିଷ୍ଟ୍ରିକ୍ଟ, କଲେକ୍ଟର, ଏ ସମସ୍ତ ଭେରିଫିକେସନ୍ ହେବା ପାଇଁ 2-3 ମାସ ଲାଗିଥାଏ। କାରଣ ଏହା ଯେତେବେଳେ ବ୍ଲକରେ ଆପଣମାନେ ଭେରିଫିକେସନ୍ କରୁଛନ୍ତି, ସେମାନେ ଡିଷ୍ଟ୍ରିକ୍ଟକୁ ପଠାଥାନ୍ତି। ଡିଷ୍ଟ୍ରିକ୍ଟକୁ ଯେତେବେଳେ ଭେରିଫିକେସନ୍ ହେଇଥାଏ, ତାର 15 ଦିନ ଗୋଟେ ମାସ ପରେ ସେମାନେ କାହାକୁ ପଠାଇବେ କି କଲେକ୍ଟରକୁ ପଠାନ୍ତି। କଲେକ୍ଟର ଯଦି ଆପଣମାନେ ଭେରିଫିକେସନ୍ କମ୍ପ୍ଲିଟ୍ ହେଲା, ସବୁକିଛି କମ୍ପ୍ଲିଟ୍।
ତାର 2-3 ମାସ ପରେ ସେମାନେ ଷ୍ଟେଟ୍କୁ ପଠାନ୍ତି। ଆଉ ଷ୍ଟେଟ୍କୁ ଯେତେବେଳେ ପଠାନ୍ତି, ତ ସେହି ସମୟରେ ଆପଣମାନଙ୍କୁ ଟଙ୍କା ଦେବାର ସମୟ ଆସିଯାଇଥାଏ। ଷ୍ଟେଟ୍ ଭେରିଫିକେସନ୍ ଯେଉଁମାନଙ୍କର କମ୍ପ୍ଲିଟେଡ଼ ହେଇଗଲା, ସେମାନେ ଟଙ୍କା ପାଇପାରିବେ। ତ ସେଥିନିମନ୍ତେ ଆପଣମାନଙ୍କୁ ଷ୍ଟେଟ୍ ଭେରିଫିକେସନ୍ଟା କ'ଣ କରିବାକୁ ପଡ଼ିବ? ହେଇଯାଇଛି ମିନ୍ସ ହେଉଛି ସବୁକିଛି ତିନିଟା ଭେରିଫିକେସନ୍ କମ୍ପ୍ଲିଟେଡ଼ ହେଇଯାଇଛି। ତ ସେଥିନିମନ୍ତେ ଆପଣମାନଙ୍କୁ ଆଉ କୌଣସି ପ୍ରକାର ଟେନସନ୍ ଆଉ ନେବାକୁ ପଡ଼ିବ ନାହିଁ। ଆପଣମାନଙ୍କୁ 30 ତାରିଖରେ ଯେତେବେଳେ ମଧ୍ୟ ଟଙ୍କା ଦିଆଯିବ, ତ ଆପଣମାନେ ସମ୍ପୂର୍ଣ୍ଣ ଭାବେ ପାଇପାରିବେ। ତ ସାଙ୍ଗମାନେ, ଏହା ଥିଲା ସେଇ ଖବର। ଏ ଖବର ମାଧ୍ୟମରେ କୌଣସି ବିଷୟ ଶିଖିପାରିଛନ୍ତି, ଜାଣିପାରିଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ।